ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର କୃଷ୍ଣପୁର ଗ୍ରାମର ଗାଁ କଲ୍ୟାଣ ସମିତି ଆନୁକୁଲ୍ୟରେ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁଷମା ସେଠୀ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ତଥା କେନ୍ଦ୍ରରେ ଅଧ୍ୟୟନରତ ଛୋଟ ଛୋଟ କୋମଳମତି ପିଲାଙ୍କର ମା ଅନିମା ସେଠୀଙ୍କର ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହାୟିକା ଉର୍ବଶୀ ସାହୁ, ଆଶାକର୍ମୀ ପୁଷ୍ପଲତା ସାମଲ, ୱାର୍ଡ ମେମ୍ବର ନିରଞ୍ଜନ ମଲ୍ଲିକ, ଗ୍ରାମର ମୁରବୀ ଦୁଶାସନ ମଲ୍ଲିକ, ଗୋଲକ ସାହୁ, କେଦାର ମୁଦୁଲି, ବିଶିଷ୍ଟ ସମାଜସେବୀ, ସଂଗଠକ ଏବଂ ଯୁବନେତା ବାବାଚରଣ ମଲ୍ଲିକ ଏବଂ ବେଙ୍କାନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାପରେ ମାସ୍କ, ସାନିଟାଇଜର ଏବଂ ସାବୁନ ଆଦି ବଣ୍ଟନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।